ମାନିଲା ପାକିସ୍ତାନ, ଆମେ ପାଳିଛୁ ଆତଙ୍କବାଦ। ସାକ୍ଷାତକାର ବେଳେ ପାଟିରୁ ବାହାରିଗଲା ସତ। ପାକିସ୍ତାନର ମୁଖା ଖୋଲିଦେଲେ ନିଜେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ୍। ବ୍ରିଟିଶ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ସେ ମାନିଛନ୍ତି। ଅବଶ୍ୟ ଏଥିପାଇଁ ଆମେରିକା ଓ ବ୍ରିଟେନକୁ ଦାୟୀ କରିଛନ୍ତି, କିନ୍ତୁ ଖ୍ବାଜା ଆସିଫ୍ ମାନିଛନ୍ତି ଯେ ଆତଙ୍କବାଦୀଙ୍କୁ ଟ୍ରେନିଂ, ଫଣ୍ଡିଂ ଓ ପ୍ରୋତ୍ସାହନ ଦେଇ ଆସିଛି ପାକିସ୍ତାନ। ଏହାର ଇତିହାସ 30 ବର୍ଷରୁ ବି ଅଧିକ ପୁରୁଣା, ଯାହା ସ୍ପଷ୍ଟ କରୁଛି ଭାରତର ଦାବି ସତ, ଯାହାକୁ ସିଧାସଳଖ କେବେ ବି ମାନୁନଥିଲା ପାକିସ୍ତାନ। କିନ୍ତୁ ଆମେରିକା, ବ୍ରିଟେନ ବାହାନାରେ ହେଉ ପଛେ ପାକିସ୍ତାନର ପାଟିରୁ ସତ ବାହାରିଛି। ଲସ୍କରରୁ ଜନ୍ମ ନେଇଥିବା ଟିଆର୍ଏଫ୍ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ସେ ଯୁକ୍ତି ବାଢ଼ିଛନ୍ତି, ଲସ୍କରର ଅସ୍ତିତ୍ୱ ଏବେ ନାହିଁ, ତେଣୁ ଟିଆର୍ଏଫ୍ ସୃଷ୍ଟି ହେବ କେମିତି? ଗୋଟିଏ ପଟେ କାଶ୍ମୀର ପ୍ରସଙ୍ଗ ଭାରତ ସହ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କହିଛନ୍ତି। ସେପଟେ ଭାରତ ସହ ବୁଝାମଣା ଓ ଆଲୋଚନାରେ ବିବାଦର ସମାଧାନ ପାଇଁ କହୁଛନ୍ତି, ଯାହା ଦର୍ଶାଉଛି ପାକିସ୍ତାନ ଏବେ ଭୟଭୀତ। ଭାରତର କଡ଼ା ଆଭିମୁଖ୍ୟରେ ବିଚଳିତ ପାକିସ୍ତାନ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।